ଭାରତୀୟ ମଜଦୁର ସଂଘ ପକ୍ଷରୁ ଅନ୍ତରାଷ୍ଟ୍ରୀୟ ମହିଳା ଦିବସ ପାଳିତ। ଭାରତୀୟ ମଜଦୁର ସଂଘ ପକ୍ଷରୁ ଅନ୍ତର୍ଜାତୀୟ ମହିଳା ଦିବସ ପାଳନ କରାଯାଇଛି। ଏହି ଉପଲକ୍ଷେ ରାୟଗଡ଼ା ଜିଲ୍ଲାର 11 ଗୋଟି ବ୍ଲକରେ ଅନ୍ତର୍ଜାତୀୟ ମହିଳା ଦିବସ ପାଳନ କରିବା ସହ ଜିଲ୍ଲାସ୍ତରୀୟ ପାଳନ ଉପଲକ୍ଷେ ଜୟନ୍ତୀ ପଦ୍ମଲାୟ ସାହୁ ଏବଂ ଉଷାରାଣୀ ଦାସଙ୍କ ନେତୃତ୍ୱରେ ରାୟଗଡ଼ା ଗଜପତି ଛକଠାରେ ଏକତ୍ରିତ ହୋଇ ମହିଳାମାନଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ଏକ ଶୋଭାଯାତ୍ରା ବାହାରି ନଗର ପରିକ୍ରମା କରି ସ୍ଥାନୀୟ ଗାନ୍ଧୀ ପାର୍କଠାରେ ପହଞ୍ଚି ଭାରତୀୟ ମଜଦୁର ସଂଘ ତରଫରୁ ଏକ ଶୋଭାର ଆୟୋଜନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭାରତୀୟ ମଜଦୁର ସଂଘର ରାଜ୍ୟ ସମ୍ପାଦକ ତଥା ଜିଲ୍ଲା ପ୍ରଭାରୀ ଶ୍ରୀ ଯୋଗେଶ୍ୱର ଦାସ, ମୁଖ୍ୟ ବକ୍ତା ଭାବେ ଆଦିବାସୀ ମଞ୍ଚର ରାଜ୍ୟ ସଭାନେତ୍ରୀ ଶ୍ରୀମତୀ ବିଦୁଲତା ଉଇକା, ସମ୍ମାନିତ ବକ୍ତା ଭାବେ ଭାଗ୍ୟଶ୍ରୀ ମିଶ୍ର ଏବଂ ଆଇନଜୀବୀ କିଶୋର କୁମାର ସାହୁ, ସମ୍ମାନୀୟ ଅତିଥି ଭାବେ ଭାରତୀୟ ମଜଦୁର ସଂଘର ଜିଲ୍ଲା ସମ୍ପାଦକ ଖଗେଶ୍ୱର ସିଂ ଯୋଗଦେଇ ରାଷ୍ଟ୍ର ଗଠନରେ ମହିଳାମାନଙ୍କ ଭୂମିକା, ମହିଳା ସଶକ୍ତିକରଣ ବିଷୟରେ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ।
ଆଜି ଆମର ଆନ୍ତର୍ଜାତିକ ମହିଳା ଦିବସ ରାୟଗଡ଼ା ଜିଲ୍ଲାରେ ପାଳନ କରୁଛୁ। ପ୍ରତିବର୍ଷ ଭାରତୀୟ ମଜଦୁର ସଂଘ ମହିଳାମାନଙ୍କର ଉଦ୍ଦେଶ୍ୟରେ ଦିନଟିଏ ଖୋଜେ, ଆଉ ସେଇ ଆଜି ଶୁଭ ଅବସରଟା ଆଜି ଆସିଛି। ତେଣୁକରି ଆମେ ରାୟଗଡ଼ା ଜିଲ୍ଲାରେ ମହିଳା ଦିବସ ପାଳନ କରୁଅଛୁ।
ପାଳନ ଆପଣ କ'ଣ କ'ଣ ଆଲୋଚନା କଲେ?
ଆଲୋଚନା ମହିଳାମାନଙ୍କର ବିଭିନ୍ନ ସମସ୍ୟା ଅଛି, ମହିଳାମାନଙ୍କର ଉତ୍ଥାନ ଅଛି, ମହିଳାମାନଙ୍କର ପତନ ଅଛି, ମହିଳାମାନେ କ'ଣ କରିପାରିବେ, କ'ଣ କରିବା ଆବଶ୍ୟକ ଅଛି, ଆମର ହକ୍ କ'ଣ ଅଛି, କେଉଁ କାମଟିକୁ ଆମେ ଅଗ୍ରସର ହେଇକି କାମ କରିବା ଦ୍ୱାରା ସମାଜର କ୍ଷତି ହେବ ନାହିଁ, ସମାଜ ଗଠନ କରିବାରେ ମହିଳାର କ'ଣ ଭୂମିକା ରହିଛି, ତା ବିଷୟରେ ଆମେ ଆଲୋଚନା କରୁଛୁ।
ଆମର ଭାରତୀୟ ମଜଦୁର ସଂଘ ହେଉଛି ଭାରତ ବର୍ଷରେ ଏକ ନମ୍ବରରେ ଅଛନ୍ତି ଏବଂ ଆମର ମହିଳାମାନଙ୍କର ପୁରା ଶକ୍ତିକୁ ଭାରତୀୟ ମଜଦୁର ସଂଘ ପୁରା ବଜାଇ ରଖିଛନ୍ତି ଏବଂ ଭାରତୀୟ ମଜଦୁର ସଂଘ ଆଗେଇ ଚଲେଇଛନ୍ତି ମହିଳାମାନଙ୍କୁ ଏବଂ ଯାହା ଆମେ ଦାବି କରୁଛୁ, ଆମର ଭାରତୀୟ ମଜଦୁର ସଂଘ ଚଲେଇ ନେଇଛନ୍ତି।
ଉକ୍ତ କାର୍ଯ୍ୟକ୍ରମରେ ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ All Odisha Anganwadi Ladies Workers Association, Odisha ରାଜ୍ୟ ଆଶା କର୍ମୀ ସଂଘ, ରାୟଗଡ଼ା ଜିଲ୍ଲା ସଫେଇ ମଜଦୁର ସଂଘ, ପାଚିକା ସଂଘ, ରାୟଗଡ଼ା ଜିଲ୍ଲା ମହିଳା ଶ୍ରମଜୀବୀ ସଂଘ, ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ନେହା ସିଂ, ପ୍ରଶାନ୍ତ କୁମାର ପାଲ, କେ ନୀଳାଦ୍ରି, ରବି ନାରାୟଣ ଗୌଡ଼, ଗଣେଶ୍ୱର ସାହୁ ଏବଂ ପରମାନନ୍ଦ ପ୍ରଧାନ କୋଭିଡର ସମସ୍ତ ନିୟମ ଅନୁସାରେ ପରିଚାଳନା କରିଥିଲେ। ରାୟଗଡ଼ାରୁ ରବି ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।